ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଜଳ ସମ୍ପଦ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ଆହ୍ୱାନ କ୍ରମେ ଟିଟିଲାଗଡ଼ଠାରେ 26ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ବାଳକ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠୁ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଯୋଗ ଦେଇଥିଲେ। ପରେ ଏସ୍ସିଡି ପଡ଼ିଆରେ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ବଲାଙ୍ଗୀର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ମାନ୍ୟବର ସୁଶାନ୍ତ ସିଂ ଓ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ମୁଖ୍ୟ ଅତିଥିମାନେ ଆଲୋକପାତ କରିଥିଲେ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ସକାଶେ ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଟିଟିଲାଗଡ଼ର ବିକାଶ ମୋର ମୂଳ ଲକ୍ଷ୍ୟ ବୋଲି ମନ୍ତ୍ରୀ ଟୁକୁନି ସାହୁ ବକ୍ତବ୍ୟ ରଖିଥିଲେ। ଏହି ପ୍ରତିଷ୍ଠା ଦିବସରେ ତୁଷାର ବିଜେପି କଂଗ୍ରେସର କର୍ମୀମାନେ ବିଜେଡି ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତୁଷୁରା ଏନ୍ଏସି ଅଧ୍ୟକ୍ଷ ଅଜୟ ଜେସପାଲ, ଟିଟିଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ପୁଷ୍ପା ମଞ୍ଜୁରୀ ଜାଲ, ନାରୀ ନେତ୍ରୀ ରଞ୍ଜୁ ରାୟମନ୍ତ, ବଲାଙ୍ଗୀର ଜିଲ୍ଲା ସରପଞ୍ଚ ସଂଘ ସଭାପତି ବୀରବର ସାହୁ, ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ରମାକାନ୍ତି ପୁଟେଲ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ହଂସରାଜ ଜୈନ, ସଇଁତଲା ବିଜେଡି ବ୍ଲକ ସଭାପତି ଟୁନୁ ରାଜପାଲିଆ ଏବଂ ଅନେକ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଗୀତା ବିଶି ଓ ରାଜେଶ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଆଜି ବହୁତ ଶାନ୍ତି ଶୃଙ୍ଖଳାରେ ଆଉ ବହୁତ ୱାର୍କରମାନଙ୍କ ସହଯୋଗରେ ହେଇଛି। ମୁଁ ସେଥିଲାଗି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସବୁ ବିଜୁ ଜନତା ଦଳର କର୍ମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ଗୋଟିଏ ଆଶା ଯେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଆମେ ତୃଣମୂଳ ସ୍ତରରେ ପହଞ୍ଚେଇବୁ ଏବଂ ଆଗାମୀ 2024 ନିର୍ବାଚନକୁ ଆଖିରେ ରଖି ଆମର ସଂଗଠନକୁ ମଜବୁତ କରି ସରକାରଙ୍କ ଯୋଜନା ଆମେ କେମିତି ଆଗକୁ ନେଇପାରିବୁ ତାକୁ ଚେଷ୍ଟା କରିବା। 24ରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଗଠନ କରିବେ, ତା ଲାଗି ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ମ୍ୟାଡ଼ାମ୍, ଏ ସମ୍ମିଳନୀରେ ଆମର ଟିଟିଲାଗଡ଼ ଜିଲ୍ଲାର କିଛି ଆଲୋଚନା ହେଇଥିଲା କି?
ହେଲା।
ଆମ ଟିଟିଲାଗଡ଼ ଜିଲ୍ଲା ବିଷୟରେ କିଛି ଆଲୋଚନା ହେଇଥିଲା କି?
ଦେଖନ୍ତୁ, ଟିଟିଲାଗଡ଼ ଜିଲ୍ଲା ତ ବହୁତ ଦିନରୁ ଦାବି ଜନସାଧାରଣଙ୍କର ଅଛି। ମୋର ବିଶ୍ୱାସ ଅଛି, ଯଦି ଓଡ଼ିଶାରେ ଜିଲ୍ଲା ବଢ଼ୁଛି, ଟିଟିଲାଗଡ଼ ନିଶ୍ଚିତ ଭାବରେ ସ୍ଥାନ ପାଇବ।
ଜନତା ଦଳ 1997 ଡିସେମ୍ବର 26 ତାରିଖ ଗଠିତ ହେଇଥିଲା। 25 ବର୍ଷ ପୂର୍ତ୍ତି ହେଇଛି, 26 ବର୍ଷ ଆରମ୍ଭ ହେଇଛି। ଆପଣ ଦେଖୁଥିବେ, ବିଗତ ବର୍ଷମାନଙ୍କୁ କରୋନା ପ୍ରାଦୁର୍ଭାବ ଯୋଗୁଁ ଆମର କୌଣସି ବଡ଼ କାର୍ଯ୍ୟକ୍ରମ ହେଇପାରୁନଥିଲା ଏବଂ 25 ବର୍ଷ ପୂର୍ତ୍ତି ଅବସରରେ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ନିର୍ବାଚନ ହେଉଛି। ଆଜି ଟିଟିଲାଗଡ଼ରେ ହେଇଥିଲା ଏବଂ ଆମର ନବୀନ ପଟ୍ଟନାୟକର 25 ବର୍ଷର ବିକାଶର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀରୁ ମାନେ ଜୋନ୍ ସ୍ତରରୁ ପଞ୍ଚାୟତ ସ୍ତରକୁ ଏ କାର୍ଯ୍ୟକ୍ରମ ଯିବା ଏବଂ ଗୋଟେ ବର୍ଷ ଏ କାର୍ଯ୍ୟକ୍ରମ ଚାଲିବ।
ସାର୍, ଆପଣ କହୁଥିଲେ ବିଗତ ଦିନର ଗୋଟାଏ କଥା, ଅନୁଭୂତି କହୁଥିଲେ, ଟ୍ରକ୍ରେ ଆସିଥିଲା, ସେଇ ସମୟରେ କ'ଣ ଥିଲା ଆଉ ଆଜି କ'ଣ ବଦଳିଛି, ଯେତେବେଳେ ଟ୍ରକ୍ରେ ସାମାନ ଆସିଥିଲା କହୁଥିଲେ?
ମାନେ ଆଜି ଦେଖନ୍ତୁ, ଅନାହାର ଓଡ଼ିଶା, ଦୁଃଖିନୀ ଓଡ଼ିଶା, ଦାରିଦ୍ର୍ୟତାର ଓଡ଼ିଶା ବୋଲିକିରି ଆମର 80-90 ଦଶକ ଭିତରେ ବହୁତ ମାନେ ଅସୁବିଧା ଥିଲା, ଆମେ ନିଜେ ପ୍ରତ୍ୟକ୍ଷଦର୍ଶୀ। ଆଜି ମାନେ ଓଡ଼ିଶା ବହୁତ କ୍ଷେତ୍ର ଉପରକୁ ଗଲାଣି। ଆଜି ଗୋଟେ ମାନେ ଧାନରେ ଆପଣ ଦେଖିବେ, ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭର କରିବାକୁ ପଡ଼ୁଥିଲା। ଏବେ ମାନେ ଓଡ଼ିଶା ସାରା ଦେଶରେ 3 ନମ୍ବର ଧାନ ରପ୍ତାନିକାରୀ ରାଜ୍ୟ। ବହୁତ କ୍ଷେତ୍ରରେ ଓଡ଼ିଶା ଆଜି ଆଗକୁ ଯାଇଛି ଏବଂ ଆପଣ ଦେଖିବେ, ଯିଏ ବି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ରହନ୍ତୁ, ସେ କିଛି କାମ ନିଶ୍ଚୟ କରିବେ, କିନ୍ତୁ ଆପଣ ଯୋଗ୍ୟ ତାହାକୁ ଆମେ କହିବା ଯିଏକି ଆର୍ଥିକ ସୁପରିଚାଳନା ଠିକ୍ ହିସାବରେ କରିପାରିବେ। ଆଜି ଓଡ଼ିଶାର ବଜେଟ୍ 5000 କୋଟିରୁ ଆମର 2 ଲକ୍ଷ କୋଟିକୁ ଆସିଛି। ଅନେକ କ୍ଷେତ୍ରରେ ଓଡ଼ିଶା ଆଗକୁ ଯାଇଛି ମାନେ ଏବଂ ବହୁତ ଲୋକ କମ୍ପ୍ଲେନ୍ କରନ୍ତି, ମୁଁ ତ ଥିଲି ଶ୍ରମମନ୍ତ୍ରୀ, ଆପଣ ଦେଖିଥିବେ କରୋନା ଟାଇମ୍ରେ ଆମର ଟୋଟାଲ ଆମର ରାଜ୍ୟ ସ୍ତରରେ କେନ୍ଦ୍ର ସ୍ତରରେ ମିଟିଂ ଅନେକ ହେଇଛି। ଆମର ୟୁପିରୁ ଯେଉଁଟାକି ସବୁଠୁ ବଡ଼ ରାଜ୍ୟ, ଯେଉଁଠି ବିଜେପି ଶାସନ ଦିନ ଅଛି, ହାରାହାରି 1 କୋଟିରୁ 40 ହଜାରରୁ ଉର୍ଦ୍ଧ୍ୱ ଲୋକ ସେଠିକୁ ଫେରିଛନ୍ତି। ବିହାରରେ 84 ଲକ୍ଷର ଉପର ଲୋକ ଫେରିଛନ୍ତି ଏବଂ ଓଡ଼ିଶାରେ ଆମର ଡିଟେଲ୍ ଆମର ଡାଟା 9,32,000 ଲୋକ ଫେରିଥିଲେ। ସେ ଭିତରୁ ପାଖାପାଖି ମାନେ 1.5 ଲକ୍ଷ ଲୋକ ବିଭିନ୍ନ ମାନେ ବାହାର ରାଜ୍ୟରେ ବିଜନେସ୍ କରୁଥିଲେ ଏବଂ ବହୁତ ଲୋକ ବି ପାଠ ପଢ଼ୁଛନ୍ତି, ଛୁଆମାନେ ସେ ହେଇଛନ୍ତି। ମାନେ ସବୁବେଳେ ଯେଉଁ ବିରୋଧୀ ଦଳ ଆକ୍ଷେପ କରନ୍ତି, ଓଡ଼ିଶାର ଦାଦନର କଥା ଉଠାନ୍ତି, ମାନେ ସେ ତାଙ୍କର ଯେଉଁ ବିଜେପି ଶାସିତ ରାଜ୍ୟମାନଙ୍କୁ ଦେଖିଦିଅନ୍ତୁ ଆଉ ତୁଳନା କରିଦିଅନ୍ତୁ। ବହୁତ କ୍ଷେତ୍ରରେ ଆମେ କହୁନି ଗୋଟେ ଦିନରେ ସମସ୍ୟା ସମାଧାନ ହେଇଯିବ। ମାନେ 50 ବର୍ଷରେ ଓଡ଼ିଶାରେ ଯାହା ହେଇନଥିଲା, ମାନେ ନବୀନ ପଟ୍ଟନାୟକ 25 ବର୍ଷରେ ତାହାକୁ କରିକି ଦେଖେଇଛନ୍ତି। ବହୁତ କ୍ଷେତ୍ରରେ ଓଡ଼ିଶା ଆଜି ଆଗକୁ ଯାଇଛି।